କୋଉଠିକୁ କର୍ମ କରି କିଏ ସବୁ ନାମକ ଦେଇଛନ୍ତି କହିଲେ ସିନା ଜାଣିବା। ଖାଲି ପାଇଛି ପାଇଛି ବୋଲି କଣଟା ପାଇଛି?
ଆରେ
ପିଲା ପିଲା ପାଇଛ, ପିଲା ପିଲା ପାଇଛ।
ମେଡିକାଲ
ନାମ ପାଇଛି।
କଣ କୋଉଠି କୋ କର୍ମ କରି କିଏ ସବୁ ନାମକ ଦେଇଛନ୍ତି?
ତେବେ କହୁଛି ଶୁଣ।
କହିଲେ ଜାଣିବା। ଖାଲି ପାଇଛି ପାଇଛି ବୋଲି ଗାଁ ଯାକ ବିଲି ବିଲା କରିଦିଅ।
ତେବେ କହୁଛି ଶୁଣ।
ହଁ, ଅର୍ଜୁନ ଦଶ ନାମ କହିବେ, ଆମେ ସମସ୍ତେ ମନେ ରଖିବାର ଉଚିତ।
ଶୁଣରେ କୃଷ୍ଣ, ମୁଁ ଯେ କର୍ମରେ ବି ସଦରେ, କର୍ମରେ ବି ସଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ଦେଖୁଛୁ ତ କଳା ହୋଇ, ଦେଖୁଛୁ ତ କଳା ହୋଇ ରେ, ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ରରେ, ଅଛି ମୋର ଗାତ୍ର, ତେଣୁ ଦ୍ୟୁତି କୃଷ୍ଣ ମତେ ବୋଲୁଥାନ୍ତି ପାତ୍ର।
ଆଜ୍ଞା, ଅର୍ଜୁନ ଦ୍ୱିତୀୟ କୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା। ଆଉ କେବଳ ରହିଲା ଆପଣଙ୍କର ଆଜ୍ଞା ଆଠ ଗୋଟି ନାମ କୁହନ୍ତୁ।
ରକ୍ଷକ, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ହଁ, ପୂର୍ବ ଫାଲଗୁନି ଆପଣଙ୍କ ଜନ୍ମ ନକ୍ଷତ୍ର,
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ତିନି ଗୋଟି ନାମ ହେଲା, ମନେ ରଖନ୍ତୁ ଆଜ୍ଞା। ଆଉ କେବଳ ରହିଲା ଆପଣଙ୍କର ସାତ ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଜ ହୁଏ ମୋର ରଥେ,
ଶୁକ୍ର ଚାରି ଘୋଡ଼ା ଦତ୍ତ ହୁଏ ଆପଣଙ୍କ ରଥେ।
ଶ୍ଵେତ ବାହିନୀ ବୋଲି ନ ବୋଲନ୍ତି ସମସ୍ତେ।
ସେହିପରି ଆପଣଙ୍କର ଚାରି ଗୋଟି ନାମ ହେଲା। ଆଉ କେବଳ ରହିଲା ଆପଣଙ୍କର ଛଅ ଗୋଟି ନାମ।
କୁବେର ପୁରରୁ ଜିଣି ଆଣିଥିଲି ଧନ,
କୁବେର ପୁରରୁ ଜିଣି ଆଣିଥିଲି ଧନ,
ଭାନୁ ନାମ ମତେ ଦେଲେ ତ୍ରିଲୋଚନ।
ପାଞ୍ଚ ଗୋଟି ନାମ ହେଲା। ଆଉ କେବଳ ରହିଲା ପାଞ୍ଚ ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ,
ଶତ୍ରୁକୁ ନଜିଣି ରଥ ଫେରାଇତ ନାହିଁ,
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଛଅ ଗୋଟି ନାମ ହେଲା। ଆଉ କେବଳ ରହିଲା ଚାରି ଗୋଟି ନାମ।
ଦୁଇ ହସ୍ତ ସମାନ ଶର ପାରଇତ ବିନ୍ଧି,
ଦୁଇ ହସ୍ତ ସମାନ ସର ପାରଇତ ବିନ୍ଧି,
ତେଣୁ ସବ୍ୟସାଚୀ ବୋଲି ନାମଟି ପ୍ରସିଦ୍ଧି।
6 1 7 ଗୋଟି ନାମ ହେଲା। ଆଉ କେବଳ ରହିଲା ଚାରି ଗୋଟି ନାମ।
ସାଗରରେ ସେତୁବନ୍ଧ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ,
ତିନି ଗୋଟି ନାମ, ତିନି ଗୋଟି ନାମ ରହିଲା କୁହନ୍ତୁ। ସାଗରରେ
ସେତୁବନ୍ଧ।
ସେତୁବନ୍ଧ ଆପଣ ବାନ୍ଧିଥିଲେ, ସବୁ ଜାଗା ରାଜି ପଡ଼ିଲେ, ଏଇଟା ରାଜି ହେବିନି।
ହଁ,
କାହିଁକି?
କଣ ହେଲା?
ସାଗରରେ ସେତୁବନ୍ଧ ତମେ ବାନ୍ଧିଥିଲ କିଏ? ସାଗରରେ ସେତୁବନ୍ଧ କିଏ ବାନ୍ଧିଥିଲା ଆଜ୍ଞା?
ଏକ
ହନୁମାନ ବୋଲି, ହନୁମାନ ବୋଲିକିରି।
ହନୁମାନ, ହନୁମାନ।
ଆଉ କଣ ହନୁମାନ? ହନୁମାନ ବାନ୍ଧିଥିଲେ ସାଗରରେ ସେତୁବନ୍ଧ। ଆପଣ ଯୋଉଟା ବାନ୍ଧିଥିଲେ ସେଟା ସେତୁବନ୍ଧ ନୁହଁ, ସେଟା ହଉଛି ଶରବନ୍ଧ।
ଶରବନ୍ଧ।
ହଁ, ସେଇଠି କହିବେ ସାଗରରେ ଶରବନ୍ଧ ବାନ୍ଧିଥିଲେ ଦୂତ ବୋଲିକିରି କହିବେ, ଆଉ ମୂତ ବୋଲିକିରି କହିବେନି।
ରକ୍ଷକ, ଆଚ୍ଛା, ନା।
କୁହନ୍ତୁ।
ରକ୍ଷକ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ,
ଆଉ ଥରେ ଅଣ୍ଡାଟା ସେଇଟା ଆଗେ କହିଲେ ରେ।
ଆଗ ପାଟିଟାରେ ମାରିଦି ସେମାନେ।
କଣଟା?
ମୋ ପାଟି।
ନାଇଁ ନାଇଁ, ସାଗରରେ ଶରବନ୍ଧ ବୋଲିକିରି କହିବ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ,
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଆଠ ଗୋଟି ନାମ। ଆଉ କେବଳ ରହିଲା ଆପଣଙ୍କର ଦୁଇ ଗୋଟି ନାମ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିଭତ୍ସ ବୋଲି ନ ମତେ ବୋଲୁଥାନ୍ତି ନରେ।
ଆପଣଙ୍କର ଏହିପରି ନଅ ଗୋଟି ନାମ ହେଇଗଲା। ଆଉ କେବଳ ରହିଲା ଗୋଟିଏ ନାମ।
ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ମସ୍ତକେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତରେ, ଶୁଣ ଶୁଣ ଦୂତରେ, କହିଲି ଦଶ ନାମ ବୃତ୍ତାନ୍ତରେ।
ରକ୍ଷକ, ଏହିପରି ମୁଁ ଦଶ ସ୍ଥାନରେ ଦଶ ବଡ଼ି ଉପକାର କରି ଦଶ ନାମକୁ ଧାରଣ କରିଅଛି।
ଆଜ୍ଞା, ଆଜ୍ଞା,
ତୁ ମୂର୍ଖ ଏପରି କଣ ପରିହାସ କରୁଛୁ?
ମାରିବାକୁ ଗୋଡ଼। ଆପଣ ତ ଦଶ ନାମ କହିଲେ ସେଇଟା ଆପଣଙ୍କ ମତରେ ଦଶ ନାମ ହେଇଯାଇଛି, କିନ୍ତୁ ଏଇ ସର୍ବସାଧାରଣଙ୍କ ମତରେ ଆଉ ମୋ ମତରେ ହେଇଠି ଏ କଣ ଦେଖୁଛନ୍ତି ତ?
ହଁ, ଆଚ୍ଛା, ଇଏ କଣ?
ଏଇଟା ହେଲା।
କି ଆଙ୍ଗୁଠିଟା କଣ ହଲ ହଲ ହଉନି କି?
ଦେଖ ମୋ ମାମୁର, ଦେଖ ହଲୁଛି ନା ନାଇଁ?
ଆଙ୍ଗୁଠିଟା ହଲ ହଲ ହଉଛି ରେ?
ହଉଛି।
ହଁ, ତେବେ କାହିଁକି?
କାହିଁକି ହଲ ହଲ ହଉଛି? ଏଇଟା ମୁଁ କରୁନି ଆଜ୍ଞା, ଏଇଟା ମୁଁ କରୁନି ହଲ ହଲ, ଏଇଟା ପୂର୍ବରୁ ହେଇକିରି ଆସିଛି।
ତେବେ
ପୂର୍ବରୁ
ପୂର୍ବ କାଳିଆ ଦୁଆରୀ ମାନେ ସବୁ ଏହିପରି ଅଭିନୟ କରିକିରି ଆସିଥିଲେ।
ହେଲେ ମାମୁଁ, ତମେ ପୂର୍ବ କାଳିଆ ଦୁଆରେ ନଗର ଦେଖିଛ ଏ ଯୋଉ ହଲ ହଲଟା ଅଭିନୟ,
କଣଟା? ଆଉ ସେମିତି କହୁନୁ ଦେଖିଛ ବୋଲି କଣ?
ଅଭିନୟ।
ପୂର୍ବ କାଳିଆ ଦୁଆରୀ ମାନେ ଏହିପରି ସବୁ ଅଭିନୟ କରି ଆସିଥିଲେ।
ଆଚ୍ଛା,
ମୁଁ ତାଙ୍କର ଟିକେ ଦେଖିଛି ଅଭିନୟ, ସେ ଅଭିନୟ ଦ୍ୱାରା ମୁଁ ଟିକେ କହିବି।
ହେଲେ
ତେବେ କୁହ।
କିଛି ଖରାପ ଭାବିବେନି।
କଣ?
ବସ।
ପୂର୍ବ କାଳିଆ ଦୁଆରେ କିଏ କିଏ ଥିଲେ?
ପ୍ରଥମରେ ଭାରତଟା କୋଉଠି ଉତ୍ପତ୍ତି ହେଇଛି ଜାଣିଛୁ ନା?
ଏଇଟା ବୈରାଣୀରୁ।
ନାହିଁ, ପ୍ରଥମରେ ଆଜ୍ଞା ଭାରତଟା ଉତ୍ପତ୍ତି ହେଲା କନ୍ଧଖରିଡ଼ା।
କନ୍ଧଖଇଡ଼ା।
ଭାରତଟା ଲେଖିଥିଲେ ଆମର କିଏ? ଦୀନବନ୍ଧୁ ଦାସ। ତାଙ୍କର ଗାଁ ହଉଛି କଲ୍ୟାଣପୁର, ଛତ୍ରପୁର ପାଖରେ। ଏଇଟାକୁ ପ୍ରସାରିତ କଲେ କିଏ ନା କନ୍ଧଖଇଡ଼ା ସାମା ଦୁଆରୀ। ପୂର୍ବକାଳିଆ ଦୁଆରୀ ମାନଙ୍କର କେତେ ନାମ କହିବି, ଆମର ବୟସ୍କ ବାପା ମାନେ ଜାଣିପାରିବେ, ଆମେ ଆହୁରି ଜାଣିପାରିବୁନି। ଆମର ଗୁରୁଦେବ ମାନଙ୍କୁ ଟିକେ ଶୁଣିଥିଲୁ। ପୂର୍ବରେ ତ ଭାରତଟାକୁ ପ୍ରସାରିତ କରିଥିଲେ କନ୍ଧଖଇଡ଼ା ସାମା, ଗୌତମୀ ରାମା, ମାଗୁରା ଭୀମା, ତ୍ରିନାଥ ପଟ୍ଟନାୟକ, ଶିବରାମ ସାହୁ, ଗୁରୁ ନବଘନ ପରିଡ଼ା। ଇଏ ହେଉଛନ୍ତି ପୁରୁଣା କାଳିଆ ଦୁଆରୀ ମାନେ। ଏମାନେ ହେଉଛନ୍ତି ସବୁ ଶିବରାମ ସାହୁ, କୀର୍ତ୍ତନ ଗୌଡ଼, ଏମାନେ ହେଉଛନ୍ତି ସବୁ ପୂର୍ବକାଳିଆ ଦୁଆରୀ ମାନେ। ସବୁ ଅଭିନୟ କରିକି ଏପରି ଆସିଥିଲେ। ଆମେ ତାଙ୍କର ଟିକେ ଦେଖିଛୁ ଅଭିନୟ। ଅଭିନୟ ଦ୍ୱାରା ଟିକେ କହିବି, ଆପଣ କିଛି ଖରାପ ଭାବିବେନି ଆଜ୍ଞା।
ଆଚ୍ଛା।
କଥାଟା ଖରାପ ଭାବିଦେ ତାଳୁକୁ ବାଜିଯିବ, ଦହି ଖରାପ।
କଣ?
ଦହି ଖରାପ ହୋଇଛି ଦେଖିବି।
ଏହେ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ। ମୋଡ଼ିଦେଲା। ଆହୁରି ବେଶୀ କହିବି ଆଉ। ହାତ ମୋଡୁଛ ପରା ମୁଣ୍ଡା ରହୁଦିଆ।
ମୋ ମାମୁର ମୋଡ଼ ଦଉଛ।
ହଁ, ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝାଇ କହ।
ହେଲା ନାହିଁ ରେ ପୁଅ। ରକ୍ଷକ, ତେବେ କଣ ହେଲା ନାହିଁ?
ଆହୁରି କହୁଛନ୍ତି କଣ ହେଲା? ଆପଣ ତ ଦଶ ନାମ କହିଲେ, ଦଶ ନାମ କହିବାଟା ହେଲା।
ମୋର ଦଶ ନାମ ହେଲା ନାହିଁ?
ହଁ।
ତେବେ ମୋ ଦଶ ନାମର ବୃତ୍ତାନ୍ତ ତୁମେ ଜାଣିଛ?
କଣ କହିପାରିବିନି ବୋଲି ଭାବିଛନ୍ତି ନା?
ନିଶ୍ଚୟ।
Speaking, speaking, drinking water, God's father did not know.
ମାନେ?
କଣ ରେ ଏଇଟା? ଏଇଟା କଣ ରେ?
ମୁଁ ଇଂଲିଶ କାଢୁଥିଲି।
ତୁ ଇଂଲିଶ କାଢିଲୁ ଆଜ୍ଞା। Speaking, speaking, drinking water, God's father did not know.
ମାନେ?
ମୁଁ ବୁଡ଼ି ବୁଡ଼ି ପାଣି ପିଇବା ପିଲା।
ଆଚ୍ଛା।
ଆପଣ ନାଇଁ ଯେ ଆପଣଙ୍କର ବାପା ମଧ୍ୟ ମତେ ଚିହ୍ନି ପାରିବେନି। God's father did not know.
ମାନେ?
ଭଗବାନଙ୍କର ବାପା ମଧ୍ୟ ମତେ ଚିହ୍ନି ପାରିବେନି। ପାଣି ଭିତରେ ଖଲି ସେଇବା ପିଲାଟି ହେବାକୁ।
ସତେ?
ପ୍ରକୃତରେ କୁହ, କିଏ ସବୁ ନାମକୁ ଦେଇଛନ୍ତି? ନହେଲେ ମତେ ପଚାର, ମୁଁ କହିବାକୁ ପ୍ରସ୍ତୁତ ଅଛି।
ତେବେ ଦୂତ, ମୋରି ଦଶ ନାମର ବୃତ୍ତାନ୍ତ ତୁମେ ଜାଣିଛ, କହିପାରିବ?
କହିପାରିବେନି ଭାବିଛନ୍ତି?
ତେବେ ଅତି ଶୀଘ୍ର ପ୍ରକାଶ କର।
ସିଦେଲି ସିଟିଂ, ଇଦେଲି ଜାପିଂ।
ମାନେ?
ମାନେ କୁକୁରା।
ଏ ବାହାରେ।
ଏକ।
ଇଂଲିଶ ୱାର୍ଡରେ ବୁଝିପାରିବେନି।
ଆଗେ ଆମେ କୁଆଡେ?
ସିଦେଲି ସିଟିଂ, ଇଦେଲି ଜାପିଂ, ୟାର ଭାବାର୍ଥ ହେଲା ମାନେ ସରଳରେ ବସି ପଡନ୍ତୁ, ଉଶ୍ୱାସରେ ଡେଇଁ ପଡନ୍ତୁ।
ଆଚ୍ଛା।
ହେଲେ ଅର୍ଜୁନଙ୍କର ଦଶ ନାମ କହିବା, ଦଶ ନାମ କହିବା କି ଆଜ୍ଞା?